ହାଏ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ and welcome back to my YouTube channel. ଆଉ ଆଜି ଦେଖିବା ପୁରା ଯେଉଁ ସାଉଥ୍ ମୁଭିଜ୍ ମାନଙ୍କର ଯେଉଁ ଫାଇଟିଂ ସିନ୍ ଗୁଡ଼ାକ ହୁଏ ନା, ପୁରା କଡ଼ା କଡ଼ା ଫାଇଟିଂ ସିନ୍, ସେଇଥିରେ ସବୁ ଦେଖିବା। ଚାଲନ୍ତୁ। ନାଗାର୍ଜୁନ ସାର୍ଙ୍କ କଥା ଅଲଗା। ଆଉ ନାଗାର୍ଜୁନ ସାର୍ ପୁରା ଗୋଡ଼ରେ ପୁରା ପବନ ଉଡେଇଲେଣି। ଆଉ କ'ଣ ଏ ସାର୍, ସାର୍, ସାରେ ରହିଯା ତ ସାରେ। ଏ ସାର୍ ଶୁଣୁନାହାନ୍ତି ଜମା। ଆଉ ସାର୍ ପୁରା ଗାଢା କରୁଛନ୍ତି ଲୋ ବୋପାଲୋ। ଏ ହାତରେ ବି ପୋଛି ଦେଲେଣି ସାରେ। ଆଉ ଏ ମାଡ଼ଲ ହକିରେ ଏ ଗଲା ଗଲା କି ମାଡ଼ ଓ ତେରି।
ଏଇଟା ଭଲ କଥା ନା ସାର୍? ତମେ ଏମିତି ଅଟକେଇ ଦବ? ଆଁ, ଆରେ ଏମିତି ଅଟକେଇ ଦଉଛ ତମେ, ଆଉ ଖାଲି କ'ଣ କହିବା ଜିନିଷ? ତମେ ସାର୍ଟ ଏମିତି କଲ, ଲୋକ ଗୁଡ଼ା ଗଳି ପଇଲେ।
ଆଉ ଗାଡ଼ି ଗୁଡ଼ା ତ ରହିଥିଲା ଉଡ଼ିକି ଥୁଆ ହେବା ପାଇଁ, ଖାଲି ତମେ ଯାଇକିନା ଢୁଁ ଢାଁ କିନା ପଡ଼ିବ ଆଉ।
ଓ ସାର୍ କାଟିଲାନି। ହଁ ହଁ ହଁ।
ସାରେ, ସେ ଘୋଡ଼ା ଦେହରେ ଆଉ କିଛି ଅଛି ନା? ଦେଖ, ଛେଲି ଛାଲି ହେଇଯାଇଥିବ ସେ। ଏ ପ୍ରାଣୀ, ଏ ପ୍ରାଣୀ, ଏ ପ୍ରାଣୀ ଦୁନିଆରେ ଲେବୁଲ, ତା ଲେବୁଲରେ କେହି ଲୋକ ନାହାନ୍ତି। ସତ କଥା, ଏମିତିଆ ଲେବୁଲର ଲୋକ ନାହାନ୍ତି। ସେ ମାନେ କୋଉଥିରେ ରଙ୍ଗ ଦେଲାଣି? ତମ ଗାଁରେ କିଏ ହାର୍ଟ ତିଆରି କରିଥିଲା ନା ବେ? ହେଁ, ଶଳା ହାର୍ଟ ତିଆରି କରିକି ହାତରେ ରଙ୍ଗରେ ସ୍ପ୍ରେ କଲାଣି। ହାର୍ଟ ତ ପୁଣି ଏଡ଼ିକି ଏଡ଼ିକି ଥାଏ କ'ଣ ମୁଁ ଶୁଣିଥିଲି, ଆମ ମୁଠା ଯେତିକି ହାର୍ଟ ସେତିକି। ହେଁ, ତା ଦେହରେ ମାନେ ତୁ ଫୋପାଡ଼ିଲୁ ହାର୍ଟଟା, ପୁଣି ଏଡ଼େ ବଡ଼ ଦି ହାତରେ ଧରିକି ନେଇକି ଆଉଛୁ, ତା ଦେହରେ ପୁଣି କାଚ ଭାଙ୍ଗି ପଡ଼ିଲା, କାଚ ଭାଙ୍ଗିକି ପଳେଇଲା। ହଁ, ଦି ତିନି ମହଲା। କୋଉଠୁ କୋଉଠୁ ଲଜିକ୍ କୋଉଠୁ ଆଣୁଛ? ମୁଁ କିଛି ବୁଝିପାରୁନି, କୋଉଠୁ ଲଜିକ୍ ତମର ଆଉଛି? ହେଁ, ଟ୍ରଙ୍କ ଭିତରେ ପଶିଲା ଭଳିଆ ପଶିଲା ମାନେ।
ହାର୍ଟ ଗୋଟେ ଏଇଠି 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 ଥିବା
କଥା, ମଝିରେ ହାର୍ଟ ହେଲାଣି, ପୁଣି ଟ୍ରଙ୍କ ଭଳିଆ।
ଢାଇ ଢାଇ ଆବାଜ ହେଲାଣି, ଢାଇ ଢାଇ ଆବାଜ ହେଲାଣି।
ଏଡ଼େ ବଡ଼ ହାର୍ଟ, ତା ଦେହରେ ପୁଣି ଲାଇଟ୍ ଲାଗିଛି। 2020ର କି? ହଁ, 2020ର ହାର୍ଟ ଇଏ। ଏ ବଞ୍ଚିଗଲା ପେସେଣ୍ଟ, ବଞ୍ଚିଛି, କିଛି କହିପାରିବନି, ପେସେଣ୍ଟ ବଞ୍ଚିଛି। ଏ ପ୍ରାଣୀର ଆଉ ଗୋଟେ ଭିଡ଼ିଓ ଅଗଲା। ଏ କ'ଣ କୁକୁଡ଼ା ଗାଣ୍ଡିରେ ଖେଚ ମାରି ଦେଇଛ ନା କ'ଣ? ହଁ, କୁକୁଡ଼ା ଗାଣ୍ଡିରେ ଖେଚ ମାରି ଦେଇଛ ତାକୁ ଧନ।
ତୀର ଭରସାଇଲାଣି କୁକୁଡ଼ାକୁ ତୀର ମାନେ।
ଏ ଘର ମାନେ ଏ ଘର ପୁରା ଉପର ଲେବୁଲର ଘର ତମର।
ଶଳା ଧନୁ ଧନୁ ତ ମିଳିଗଲା ତମକୁ, ତୀର ମିଳିଲାନି।
କଦଳୀରେ କୋଉଠୁ ଧାର ପଳେଇଗଲାଣି, ବେକ କଟିଗଲାଣି ପୁଣି। ସେଇଥିପାଇଁ କୁହେ ଇଏ ଉପର ଲେବୁଲର ପ୍ରାଣୀ, ଇଏ ଏ ଲେବୁଲର ପ୍ରାଣୀ ନୁହଁ।
ନା ନା, ଖାଇଲ ବୋଲ।
ବାକ୍ଚୋଦି ପେଲିବାରେ ଏସବୁ ମାଷ୍ଟର। କେତେ ଗୁରା କାଟି ସାଇଲାଣି ନା ଆଉ କଣ ଟିକେ। ଦେଖ, ରେଟିଂ ଆସିଗଲା 999। ଆବେ, ସାଇନ୍ସ ବୋଲି କିଛି ଜିନିଷ ଅଛି ନା ନାଇଁ? ହଁ, ଗ୍ରାଭିଟି, ସ୍ପିଡ, ମୋସନ୍ସ କିଛି ଅଛି ନା ନାଇଁ?
କିଛି ନାହିଁ ନା, ଫିଲ୍ମରେ ସବୁ କିଛି ଠିକ୍। ଆବେ ଗୁଳି ଗୁରା ସେ ଏତେଟା ମାଇଲାଣି, ଇଏ ପୁଣି ସ୍ଲୋ ମୋସନରେ ଆ ଆ ଆ।
रोड कब से मुंह से निकलने लगे बे? हाँ, ଟ୍ରେନ୍ ଫ୍ରେନ୍ ଆଇଲାଣି, ସାରେ ବଞ୍ଚେଇ ପାରିବେ ତ? ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ଟ୍ରେନ୍ ଆଗରେ ତମେ ଦୌଡ଼ିବ ନା, ପୁଣି ଧରିକି କାନ୍ଧରେ, ମାନେ ଟ୍ରେନ୍ ଟୁ ସ୍ପିଡ୍।
ବାह ବାह ବାह।
ସାର୍ ଡେଇଁବାର ଯଦି ଥିଲା, ସେ ପୋଲ ତଳକୁ ଡେଇଁ ପାଇଲେନି କାହିଁ? ଏମିତି ଗଡ଼ାଣିଆରେ ଗଡ଼ି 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 ଯାଉଥିଲା। ତଳେ ତ ପାଣି ଥାନ୍ତା ନା, ବଞ୍ଚି ଯାଇଥାନ୍ତା ଆଟଲିଷ୍ଟ। ଗଡ଼ି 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 ଗଲେ ଲାଷ୍ଟକୁ ଏମିତି। ହାୟ ରେ ବିଧାତା। କରାଟେ। କି ମାଡଲୋ, ଫଡ଼ିଆ ଟିକେ ଟିକେ, ଇଏ ଫଡ଼ିଆ ମାରୁଛି, ହାତରେ ମାରୁଛି, ଇଏ ଫଡ଼ିଆରେ ମାରୁଛି, ହାତରେ ମାରୁଛି।
ଏ ଫଡ଼ିଆରେ ମାରୁଛି, ହାତରେ ମାରୁଛି, ଏ ଫଡ଼ିଆରେ ମାରୁଛି, ହାତରେ ମାରୁଛି।
ଆଙ୍କର ଗୋଡ଼ ହାତରେ କଥାବାର୍ତ୍ତା, ଆଙ୍କର ଆଉ କୋଉଥିରେ କଥାବାର୍ତ୍ତା ନାହିଁ। ଆଙ୍କର ଖାଲି କୁମ୍ଫୁ ଭଳିଆ ଠାଇଁ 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 ଠାଇଁ। ସୋ ଗାଇସ୍, ଆଜି ପାଇଁ ଏତିକି। ଫନି ଫାଇଟିଂ ତ ଦେଖିଲେ, ତ ଦେଖିବା ଗୋଟେ ନୂଆ ଟପିକ୍ରେ ନୂଆ କମେଡ଼ିରେ ଆସିବା। ତ ଟିଲ୍ ଦେନ୍, ବାଏ ବାଏ।